ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ରୀମଦ ଭାଗବତ। ଐଶ୍ୱରୀୟ ତତ୍ତ୍ୱଜ୍ଞାନ, ଚମସ ଏବଂ କରଭାଜନ ଆଦିଙ୍କର ଉପଦେଶ। ବିଦେହରାଜନ ନିମି ପଚାରିଲେ, ହେ ନବମୁନି, ଏଇ ପୃଥିବୀରେ ଅଜ୍ଞାନବଶତଃ ଅନେକ ଲୋକ ଯିଏକି କୃଷ୍ଣଙ୍କୁ ଭଜନ କରନ୍ତି ନାହିଁ, ସେମାନେ ଅନ୍ତକାଳରେ କେଉଁ ଗତି ଲାଭ କରନ୍ତି? ହଁ, ବଢ଼ିଆ ପ୍ରଶ୍ନଟିଏ। ଯିଏ କହନ୍ତି ଆଉ ଏଗୁଡ଼ାକ ସବୁ ବୁଢ଼ା ବୁଢ଼ାଙ୍କ କାମ, ତେଣୁ ଆମର ସେ ଠାକୁରଙ୍କ ନାମ ଭଜନ ଶ୍ରବଣ କୀର୍ତ୍ତନ ତାଙ୍କର, ଆମେ ଆମ କାମରେ ମସ୍ତ। କିନ୍ତୁ ବୁଢ଼ା ବୁଢ଼ାଙ୍କ କାମ କହିଲା ବେଳକୁ ସେ ବୁଢ଼ା ହେଲା ବେଳକୁ କେହି ନଥାନ୍ତି। ତେଣୁ କୃଷ୍ଣ ଭଜନ ଯିଏ ନ କରନ୍ତି, ତାଙ୍କ କଥା ଯିଏ ନ ଶୁଣନ୍ତି, ତାଙ୍କୁ ଯିଏ ନ ଚିହ୍ନନ୍ତି, ସେମାନଙ୍କର ଗତି କ'ଣ? ଏଇ ପ୍ରଶ୍ନର ଉତ୍ତର ଦେଇକି ଚମସ ମୁନି କହିଲେ, ହେ ରାଜନ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ, ଭୁଜ, ଉରୁ ଏବଂ ପାଦପଦ୍ମରୁ ଜାତ ହେଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ପିତା ଓ ମାତା। ଯଦି ସେମାନେ ଇଷ୍ଟଙ୍କ ପ୍ରତି ବିରୋଧ ଆଚରଣ କରନ୍ତି, ଭକ୍ତି କରନ୍ତି ନାହିଁ କି ନାମ ଭଜନ କରନ୍ତି ନାହିଁ, ତେବେ ସେମାନେ ତ ପତିତ। ସେମାନେ ପତିତ ପାମରଙ୍କ ପରି ଅନ୍ଧକାରରେ ବୁଡ଼ି ରୁହନ୍ତି, ପତିତ ହୁଅନ୍ତି। ନାରୀ ଏବଂ ଶୂଦ୍ରମାନେ ନିନ୍ଦିତ ଆଚରଣ କରୁଥିଲେ ମଧ୍ୟ ସାଧୁଙ୍କୁ ଦର୍ଶନ କରି ମୁକ୍ତି ପାଆନ୍ତି। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନେ ବିଷ୍ଣୁଙ୍କୁ ସ୍ମରଣ କରି ନିଗମ ବଚନ ଅନୁସାରେ ଜୀବନ ନିର୍ବାହ କଲେ ମୁକ୍ତି ଲାଭ କରନ୍ତି। ଆଉ ଯେଉଁ ବ୍ରାହ୍ମଣ କୂଳ, ସମ୍ପଦ ଏବଂ ଧନ ପାଇଁ ଅହଙ୍କାର ଯୁକ୍ତ ହୋଇ କାନ୍ଧରେ ପଇତା ଧାରଣ ପରିଧାନ କରେ ନାହିଁ, କ୍ରୋଧବଶତଃ ବିଷ୍ଣୁ ଭଜନଙ୍କୁ, ବିଷ୍ଣୁ ଉପାସକମାନଙ୍କୁ, ବିଷ୍ଣୁଜନମାନଙ୍କୁ ଉପହାସ କରି ଅପମାନିତ କରେ, ଆପଣା ତୁଷ୍ଟି ପାଇଁ ପଶୁବଧ କରେ ଏବଂ ବେଦର ବିଧି ମାନେ ନାହିଁ, କାମବଶରେ ନାରୀ ସମ୍ଭୋଗ କରେ, ଆପଣା ସୁଖ ପାଇଁ ପଶୁବଧ କରେ, ସିଏ ନର୍କରେ ପତିତ ହୁଏ। ସକଳ ଘଟେ ନାରାୟଣ ବାଣୀକୁ ଯେଉଁମାନେ ଅବଜ୍ଞା କରନ୍ତି, ଦୁଃଖରେ ରହି ଧନ ସଞ୍ଚୟ କରନ୍ତି, ସେମାନେ ଅନ୍ତକାଳରେ ନର୍କ ଭୋଗ କରନ୍ତି। ଯିଏ ହରି ବିମୁଖ, ସିଏ କେବେ ଭବ ତରଙ୍ଗିଣୀ ହୋଇ ପାରି ହୋଇପାରେ ନାହିଁ। ଏକଥା ଶୁଣି ସାରିଲା ପରେ ରାଜା ନିମି ପଚାରିଲେ, ହେ ମୁନିବର, ପ୍ରଭୁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ଏବଂ ନାମ ଧାରଣ କରିଥାନ୍ତି, ଭକ୍ତମାନେ ତାଙ୍କୁ କେଉଁ ନାମରେ ଭଜନ କରିଥାନ୍ତି? କରଭାଜନ ଏହାର ଉତ୍ତର ନେଇ କହିଲେ, କାରଣ ନବମୁନିଙ୍କ ଭିତରୁ ଏଠି ଦେଖିଲେ ଚମସ ମୁନି କହିଲେ, ବର୍ତ୍ତମାନ କରଭାଜନ ମୁନି କହୁଛନ୍ତି, ହେ ରାଜନ, କୃଷ୍ଣଙ୍କ କଥା ଯେତେ କହିଲେ ବି ଶେଷ ହେବ ନାହିଁ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ସଂଖ୍ୟା କରି। ତେଣୁ ଏ ସବୁର ଦର୍ଶନକୁ ଯେତେବେଳେ ଦେଖାଯାଏ, କୃଷ୍ଣଙ୍କ କଥା ଯେତେ କହିଲେ ବି ଶେଷ ହେବ ନାହିଁ। ଶ୍ରବଣ କୀର୍ତ୍ତନ ଦ୍ୱାରା କଳି ଯୁଗରେ ପାପ ନିବାରଣ ହେଇଥାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ଭଗବାନ ନିଜ ଇଚ୍ଛା ଅନୁସାରେ ସ୍ୱଭାବବଶତଃ ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି। କାରଣ ସେ କାହୁଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ସତ୍ୟ ଯୁଗରେ ଶୁକ୍ଳବର୍ଣ୍ଣ ଦେହ ଧରି ମଥାରେ ଜଟା ଜୁଟ ଧାରଣ କରନ୍ତି, ହୃଦୟରେ ଅକ୍ଷମାଳା ଧାରଣ କରି ବୃକ୍ଷର ବକଳ ପିନ୍ଧନ୍ତି, କମଣ୍ଡଳୁ ଧରି ଭ୍ରମଣ କରନ୍ତି, ନିଗମ ଧର୍ମ ଆଚରଣ କରି ଭକ୍ତମାନଙ୍କ ଶ୍ରଦ୍ଧା ଏବଂ ସମ୍ମାନ ଭାଜନ ହୁଅନ୍ତି। ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ଧାରଣ କରି ଭୂମିରେ ଅବତାର ଗ୍ରହଣ କରନ୍ତି।
ଯଜ୍ଞ ପୁରୁଷ ରୂପରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଦ୍ୱାପର ଯୁଗରେ ଶ୍ୟାମବର୍ଣ୍ଣ ବହନ କରି ପୀତବସନ ପରିଧାନ କରନ୍ତି। ହସ୍ତରେ ଆୟୁଧ ଧାରଣ କରି ରାଜରାଜେଶ୍ୱର ରୂପରେ ପୂଜା ପାଆନ୍ତି। ଆଉ ମୁନିଗଣ ତାଙ୍କୁ ଶ୍ରୀ ବାସୁଦେବ ନମସ୍ତୁତେ କହି ଆରାଧନା କରନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଏହି ଲୀଳା ହେଉଛି ସର୍ବଶ୍ରେଷ୍ଠ। କଳି ଯୁଗରେ ପ୍ରଭୁ ଇନ୍ଦ୍ର ନୀଳମଣି ବର୍ଣ୍ଣ ନେଇ ପ୍ରତିମା ରୂପେ ପୂଜା ହୁଅନ୍ତି, ଶରଣାଗତ ଜନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ କୁହାଯାଏ, ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ। ପ୍ରତି ଯୁଗରେ ପ୍ରଭୁ ଧରଣୀର ଅବତାର ଗ୍ରହଣ ପୂର୍ବକ ବିଭିନ୍ନ ରୂପରେ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। କଳି ଯୁଗରେ ବ୍ରାହ୍ମଣ ଆଦି ଚାରିବର୍ଣ୍ଣ କୃଷ୍ଣଙ୍କ ନାମ ଭଜନ କରି ଅଶେଷ ପାପରୁ ଉଦ୍ଧାର ପାଆନ୍ତି। ନବମୁନିଗଣ ବିଦେହ ରାଜା ନିମିଙ୍କୁ ଭାଗବତ ଧର୍ମ ଏବଂ ଭଗବାନ କୃଷ୍ଣଙ୍କ ସେବା ଓ କର୍ମ ବିଷୟରେ କହିସାରିଲା ପରେ ରାଜା ଅତ୍ୟନ୍ତ ଆନନ୍ଦିତ ହୋଇ ନବମୁନିଙ୍କ ପାଦ ପୂଜା କରୁଥିବା ବେଳେ ସେମାନେ ଅନ୍ତର୍ହିତ ହୋଇଗଲେ। ତାପରେ ନାରଦ କହିଲେ, ହେ ରାଜା, ତମେ ଅତ୍ୟନ୍ତ ଭାଗ୍ୟବାନ। ଆଦିପୁରୁଷ ଭଗବାନ ତୁମର ଘରେ ଦେବକୀଙ୍କ ଉଦରରୁ ଜାତ ହୋଇ ଜଗତର ମଙ୍ଗଳ କରିବେ। ଆଉ ସେଠି ଶୁକମୁନି ଥିଲେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ନାରଦଙ୍କର ଏଇ କଥା ଶୁଣି ଦେବକୀ ଆଉ ବସୁଦେବ ଅଭିଭୂତ ହୋଇଗଲେ। ରାଜା ନିମିଙ୍କ ଯଜ୍ଞଶାଳରେ ନବମୁନି ଯେଉଁ କଥା କହିଲେ, ତାକୁ ଯେଉଁମାନେ ପଢ଼ନ୍ତି କିମ୍ବା ଶୁଣନ୍ତି, ସେମାନେ ସକଳ ପାପରୁ ଉଦ୍ଧାର ପାଆନ୍ତି। ଏ ଅଧ୍ୟାୟ ଏଇଠି ସାଙ୍ଗ କରାଯାଇଛି। ପୁଣି ଆମେ ଆଗାମୀ ପର୍ଯ୍ୟାୟରେ ସପ୍ତମ ଅଧ୍ୟାୟରେ, ଶ୍ରୀମଦ୍ ଭାଗବତଙ୍କ ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଦେବତା, ସିଦ୍ଧ ଓ ଚାରଣଗଣ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଦ୍ୱାରକା ଗମନ କରିଛନ୍ତି ଏବଂ ସ୍ତୁତି କରିଛନ୍ତି। କେମିତି ଗମନ କଲେ, କ'ଣ ସ୍ତୁତି କଲେ, ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଜାଣିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଏଇଠି ଆମେ ଭାଗବତଙ୍କ କଥାକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜିର ବିଷୟବସ୍ତୁ ରହିଛି ଆସନ୍ତାକାଲି ଗୋଷ୍ଠାଷ୍ଟମୀ। ବାସ୍ତବରେ ଆସନ୍ତାକାଲି ଗୋପାଳନର ଦିବସ, ଗୋଷ୍ଠାଷ୍ଟମୀ, ଗୋପାଷ୍ଟମୀ କେହି କେହି କହନ୍ତି ବା ଗୋଷ୍ଠାଷ୍ଟମୀ ମଧ୍ୟ କୁହାଯାଇଥାଏ। ତେବେ କ'ଣ ରହିଛି, କେମିତି ଆମେ ଗୋପାଳନ କରିବା, ଗୋଷ୍ଠାଷ୍ଟମୀର ମହତ୍ତ୍ୱ ଏ ବିଷୟରେ ଆମେ ଜାଣିବା। ତେବେ ଏଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତପାବନ ଭଗବାନଙ୍କୁ, ଏବଂ ତା ସହିତ ବଡ଼ ଦେଉଳ, ନୀଳକନ୍ଦର, ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆମେ ପତିତପାବନ ଭଗବାନଙ୍କୁ ମଧ୍ୟ ଦର୍ଶନ କରୁଛେ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା, ଅରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଲା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତା ସକଳ ଗୁଣୟୁତା କୁର୍ବନ୍ତୁ ନୋ ମଙ୍ଗଳମ୍। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆକାଶକୁ ନୀଳ ଆକାଶ, କିନ୍ତୁ ଇଏ ଘନ କଳା ରଙ୍ଗ ଧାରଣ କରିଛି। ବର୍ଷା କାଳୀନ ଆକାଶ, ଯେଉଁଟାକି ଝଡ଼ ତୋଫାନର ଆକାଶ ଇଏ, କାରଣ ଶୁକ୍ଳ ପକ୍ଷରେ ଆକାଶ ଅତି ସୁନ୍ଦର ଦେଖାଯାଏ, କିନ୍ତୁ ଆକାଶ ଅତି ସୁନ୍ଦର ଦେଖାଯିବା ପରିବର୍ତ୍ତେ କଳା ଅନ୍ଧାର ଦେଖାଯାଉଛି। ଏଥିରୁ ଆମକୁ ଏହା ହିଁ ଶିଖିବାକୁ ମିଳୁଛି, ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ତୁଳସୀ ଧାରଣ କରିଛନ୍ତି, ତୁଳସୀ ମାଳ, ତୁଳସୀ ଚୁଳିଆ ଠାକୁର। ଆସନ୍ତାକାଲି ଗୋଷ୍ଠାଷ୍ଟମୀ।
ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ କୁହାଯାଏ। ଚକାନୟନ, ଯେଉଁ ଚକାନୟନକୁ ଆମେ ଦର୍ଶନ କରୁଛେ, ବାସ୍ତବରେ ତାଙ୍କ ମୁଖରେ ମୁଖ ପଡ଼ିଗଲେ ଆଉ କିଛି ଆବଶ୍ୟକ ହିଁ ହୁଏନି। କାରଣ ସିଏ ଯେଉଁ ଭାବ ଲଗାଇ ଭାବରେ ପିରତି ବାନ୍ଧିଛନ୍ତି, ଭାବ ପିରତିରେ ଆଉ କିଛି ଆବଶ୍ୟକ ନାହିଁ। ଭଜନ ପ୍ରିୟ ମୋ କାଳିଆ ଠାକୁର ଭକତ ଗହଣେ ଶୁଣେ, ଭାବନା ରହୁ ମୋ ଚିନ୍ତା ଚେତନାରେ ମୀରାବାଇ ଅନୁସଣେ। ଭଜନ ପ୍ରିୟ ଠାକୁର, ଭଜନ ପ୍ରିୟ ଠାକୁର। ଭକ୍ତ ହାତ ଟେକି ଦେଇଛନ୍ତି, ଆପଣ ଦେଖୁଛନ୍ତି ପତିତପାବନ ବାନା ଉଡ଼ୁଛି। ଆଜି ଲାଲ ରଙ୍ଗର ବାନା ବୋଲି ସେ କଳା ଦେହରେ ଲାଲ କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲେ। କଳାରେ ଲାଲ। ଭକତ ପ୍ରିୟ ମୋ କାଳିଆ ଠାକୁର ଭକତ ପ୍ରେମରେ ବନ୍ଧା। କେତେ ଭକ୍ତ ଦେଖୁଛନ୍ତି ସିଂହଦ୍ୱାରେ, ଓଫ କି ସିନେରୀ, କେତେ ସୁନ୍ଦର ଦେଖିଲେ। ଏପଟେ ଭକ୍ତ ସବୁ ଅପେକ୍ଷା କରିଛନ୍ତି। ଭକତ ପ୍ରିୟ ମୋ କାଳିଆ ଠାକୁର ଭକତ ପ୍ରେମରେ ବନ୍ଧା, ଭ୍ରମିତ ନ ହୋଇ ଏ ମିଛ ସଂସାରେ ଭଜେ ମୁନିତି ଗୋବିନ୍ଦା। ମହାପ୍ରଭୁଙ୍କ ନାମକୁ ହିଁ ଗୋବିନ୍ଦ, ଏ ଶ୍ରେଷ୍ଠ ଉତ୍କର୍ଷ ନାମ ମହାପ୍ରଭୁଙ୍କର ଗୋବିନ୍ଦ। ଆଉ ମହାପ୍ରଭୁ କ'ଣ ନା ଭଜନ ପ୍ରିୟ, ପୁଣି ଭୋଜନ ପ୍ରିୟ। ଭୋଜନ ପ୍ରିୟ ମୋ କାଳିଆ ଠାକୁର 60 ପଉଟି ଖାଏ। ଭୋଜନ ପ୍ରିୟ ମୋ କାଳିଆ ଠାକୁର, ଭାବରେ ପଡ଼ିଲେ ଶାଗ ଭଜା ପାଇଁ ଭକତ ଘରକୁ ଯାଏ। ସତରେ ଆଶ୍ଚର୍ଯ୍ୟ କଥା ନୁହଁ? ଇଏ ଭୋଜନ ପ୍ରିୟ 60 ପଉଟି ଖାଉଛି, ଆରେ ଭାବରେ ପଡ଼ିଲା ବେଳକୁ ଯାଇକି ଭକତ ଘରେ ଯାଇ ଶାଗ ଭଜା। ଆପଣ ଶାଗ ଭଜା ଖାଇବା କଥା ମନେ ଅଛି ଟି? କୋଉଠି ଶାଗ ଭଜା ଖାଇଥିଲେ? ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। ଭାବରେ ବିହ୍ୱଳ ସେ ନେହେ କାଙ୍ଗାଳ ପୋଡ଼ ପିଠା ପାଇଁ ସିଏ, ଶ୍ରୀମନ୍ଦିର ଛାଡ଼ି ନନ୍ଦିଘୋଷ ଚଢ଼ି ଗୁଣ୍ଡିଚା ବାଡ଼ିକି ଯାଏ। ଆହୁରି ମହାପ୍ରଭୁ କ'ଣ ପ୍ରିୟ ଜାଣିଛନ୍ତି? ଭକ୍ତମାନେ ସେଠି ବସିଛନ୍ତି, ଏଇ ଯେଉଁ ଭକ୍ତ ବସିଛନ୍ତି ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପଛ ପଶ୍ଚାତ ଭାଗରେ, ଆଉ ଜଣେ ଭକ୍ତ ଠିଆ ହେଇଛନ୍ତି, ଦେଖୁଛନ୍ତି ତ? ଏ ଭକ୍ତ ବସିଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ବସିଛନ୍ତି। ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ତାପରେ ଯିବେ। ଆଉ ମହାପ୍ରଭୁ ଆମର ଭୂଷଣ ପ୍ରିୟ, କେତେ ଅଙ୍ଗ ଆଭୂଷଣ ଆପଣ ଦେଖୁଛନ୍ତି, ନାକଆସି, ନାକଚଣା, କରପଲ୍ଲବ, ହୃଦପଦକ, ଅଧରମାଳ ସବୁ ଲଗେଇ ହେଇଛନ୍ତି। ଭୂଷଣ ପ୍ରିୟ ମୋ କାଳିଆ ଠାକୁର ପୀତାମ୍ବରୀ ପାଟ ପିନ୍ଧେ। ପୀତାମ୍ବରୀ ପାଟ, ତାଙ୍କ ପାଟ ପୀତାମ୍ବରୀ ପାଟ। ଭାବେ ତାଙ୍କ ପ୍ରେମେ ନାମ ମାଳାଟିଏ ପଡ଼ିଥାଉ ମୋର କାନ୍ଧେ। ତେଣୁ ଭକ୍ତ କହେ ଆଉ କ'ଣ କରିବି, ତାଙ୍କରି ନାମ ମାଳା ଟିକେ ପଡ଼ିଥାଉ ମୋ କାନ୍ଧରେ। ଭରତ ସମକି ହୋଇ ମୁଁ ପାରିବି ଭ୍ରାତୃପ୍ରେମ ଭକ୍ତି ତ୍ୟାଗେ। ଭାରତ ବର୍ଷେ ମୁଁ ଜନମ ଲଭିଣ ଭ୍ରାତୃଭାବ ଟିକେ ଖୋଜେ। ଭିତରେ ଥାଉ ତୋର ମୋର ଭାବ ବାହାରେ ନ ଜାଣୁ କେହି। ଭୀମକୁ ରଖିବା ପରାଏ ରଖଏ କାତରେ ଡାକୁଛି ମୁହିଁ। ଭକ୍ତ କ'ଣ କରେ? ଭୀମକୁ ରଖିଲା ଭଳି। ଭୀମକୁ କେହି ଜାଣିପାରିଲେ କି? ଯେତେବେଳେ ଭୀମ ଦୁଷାର ଜୟ ପରାଜୟ ଦୁଶାସନକୁ ତ ତା ହାତ ଉପାଡ଼ି ଦେଲେ ସେ ଗଲା, କିନ୍ତୁ ଏପଟେ ଦୁର୍ଯ୍ୟୋଧନ ସାଙ୍ଗେ ଯେତେବେଳେ ଭୀମର ଲଢ଼େଇ ହେଲା, ମହାପ୍ରଭୁ ଯଦି ଅଜ୍ଞାତରେ ତାଙ୍କୁ ସହାୟ ନ ହେଇଥାନ୍ତେ ତାହେଲେ ଭୀମ କ'ଣ ଦୁର୍ଯ୍ୟୋଧନକୁ ସେ ତ ଜାଣିନଥିଲେ, ଆଉ କ'ଣ ତାଙ୍କ ଜାନୁ ଭଗ୍ନ କରିପାରିନଥାନ୍ତେ। ଦାଉ ଭଇଆ ଦାଉ ଭଇଆ କହିକି ନିଜ ଜଙ୍ଘକୁ ବାଡ଼େଇକିରି ଭଗବାନ ଦେଖେଇଦେଲେ, କହିଲେ ଏଇଠିକି ବାଡ଼ା, ସେ ଯିବ। ତେଣୁ ସେଥିପାଇଁ ଉତ୍କଳୀୟ କବି କହିଲେ, ଭିତରେ ଥାଉ ଓ ତୋର ମୋର ଭାବ ବାହାରେ ନ ଜାଣୁ କେହି, ଭୀମକୁ ରଖିବା ପରାଏ ରଖଏ କାତରେ ଡାକୁଛି ମୁଇଁ। ଭଜନେ କୀର୍ତ୍ତନେ ଆତ୍ମସମର୍ପଣେ ଏ ଜୀବନ ଯାଉ ବିତି। ଭଜନେ କୀର୍ତ୍ତନେ ଆତ୍ମସମର୍ପଣେ ଏ ଜୀବନ ଯାଉ ବିତି। ଭାବରେ ଭାବୁଛି ଦୀନ ଜଗନ୍ନାଥ ଭାବେ ଲଗାଇ ପିରତି, ମହାପ୍ରଭୁ ଭାବେ ଲଗାଇ ପିରତି। ଆସନ୍ତାକାଲି ଗୋଷ୍ଠାଷ୍ଟମୀ, ଗାଈ ଚରେଇବାର ଅୟମାରମ୍ଭର ଦିନ। ଗୋପାଳ ଘରମାନେ ଗାଈ ଚରାନ୍ତି, ଆରମ୍ଭ କରନ୍ତି, ଗାଈ ଚରେଇବା ନୀତିକେ ଆରମ୍ଭ କରିଥାନ୍ତି। ଯେଉଁମାନେ ପ୍ରଥମ ଏଇ ଗାଈ ଯେମିତିକା ସୁପକାର ସେବକମାନେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଥମ କରି ଛେକ ବୁହାନ୍ତି, ସେଇଭଳି ଗୋପାଳ ବାଳକମାନେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ, ଆସନ୍ତାକାଲି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ବୁଧବାର, କାଲି କ'ଣ ଗୁରୁବାର, ଲକ୍ଷ୍ମୀଙ୍କ ବାର, ଆଉ ଗାଭୀ ଲକ୍ଷ୍ମୀବନ୍ତ। ଯେଉଁ ଘରେ ଗାଈ ଅଛନ୍ତି ସେ ଘରେ ଲକ୍ଷ୍ମୀ ଥାଆନ୍ତି। ଗାଈ ଦେହରେ ସର୍ବଦେବତା। ସମୁଦ୍ର ମନ୍ଥନରୁ କାମଧେନୁ, କାମଧେନୁଙ୍କ କନ୍ୟା ସୁରଭି, ସୁରଭିଙ୍କ କନ୍ୟା ନନ୍ଦିନୀ। ଦୁଇଟି ମତ ଆସେ। କାମଧେନୁଙ୍କ କନ୍ୟା ଗୋଟେ ଜାଗାରେ ନନ୍ଦିନୀ, ଗୋଟେ ଜାଗାରେ ସୁରଭି, କିଛି ମତରେ ସୁରଭି ତାପରେ ନନ୍ଦିନୀ। ଏମାନେ ସବୁ ଦୁଗ୍ଧବତୀ ଗାଭୀ। ତେଣୁ ଗାଈ ଯେଉଁ ଘରେ ଥାଆନ୍ତି ସେ ଘରେ ଲକ୍ଷ୍ମୀ ସଦାସର୍ବଦା ବିରାଜମାନ କରିଥାନ୍ତି। ଆସନ୍ତାକାଲି ଗୋଷ୍ଠାଷ୍ଟମୀ। ଆଉ ଗୋ ସମ୍ପଦ ଯେଉଁଠି ସୁରକ୍ଷିତ, ଗୋ ସମ୍ପଦ ଯେଉଁଠି ବଳିଷ୍ଠ, ସେ ଜାଗାରେ ଲକ୍ଷ୍ମୀ ଥାଆନ୍ତି। ଯେଉଁ ଘରେ ଗାଈ ପାଦ ଧୂଳି ପଡ଼େ ସେ ଘରୁ ଧନ ସରିବାର ନାଁ ନିଏନି। ଆଜ୍ଞା ହଁ, ଶୁକ୍ଳପକ୍ଷ ଅଷ୍ଟମୀ ଗୋଷ୍ଠାଷ୍ଟମୀ ଓଡ଼ିଶାର ଗୋପାଳ ଜାତିର ଇଏ ଗୋଟେ ବଡ଼ ପର୍ବ। ଗୋପାଳ ଜାତିର ଏ ବଡ଼ ବଡ଼ ପର୍ବ ଇଏ। ପ୍ରାତଃ କାଳରେ ଗୋରୁମାନଙ୍କୁ ସ୍ନାନ କରେଇ ସୁମିଷ୍ଟ ଭୋଜନ ଅର୍ପଣ କରନ୍ତି ଆସନ୍ତାକାଲି। ଆଉ ଆସନ୍ତାକାଲି ଯେଉଁମାନେ ଗାଈ ଗୋରୁମାନଙ୍କୁ ସୁମିଷ୍ଟ ଭୋଜନ ପ୍ରଣାମ କରିବେ, ସାତ୍ୱିକ ଧେନୁ ଶ୍ରଦ୍ଧା ସୁହାଇ। କାରଣ କ'ଣ କହିଲେ? ସତ୍ୱ ରଜ ତମ ତିନି ଗୁଣ ଭିତରେ ସାତ୍ୱିକ ଧେନୁ ସେ ହେଉଛି ସତ୍ୱ ଗୁଣର ଜୀବ। ଖାଇବ ଶୁଖିଲା ନଡ଼ା, ଆମକୁ ଦବ ପୁଷ୍ଟିସାର ଖାଦ୍ୟ ଦୁଗ୍ଧ, ସ୍ୱଚ୍ଛ ପୂର୍ଣ୍ଣ ଧବଳ ମଳିନ ବିହୀନ। ଆପଣ ଦେଖୁଛନ୍ତି ମାଆଙ୍କୁ, ମାଆର ପ୍ରିୟ ଗୁରୁବାର, କାଲି ଗୁରୁବାରକୁ ଗୋଷ୍ଠାଷ୍ଟମୀ। ବଢ଼ିଆ କଥା ଆସିଛି ଏଥିରେ। କାଲି ଏଇ ଗୋଷ୍ଠାଷ୍ଟମୀ କାଲି ଏଇଥିପାଇଁ ଗୋପାଳମାନେ ପାଳନ କରନ୍ତି, ଯେମିତି କାଲିର ଦିନରେ ଗୋପୂଜା ସହିତ ଗାଈ ପାଦର ଧୂଳି ଯଦି ଆପଣ ମସ୍ତକରେ ଧାରଣ କରୁଛନ୍ତି ତାହେଲେ ସୌଭାଗ୍ୟ ବୃଦ୍ଧି ପ୍ରାପ୍ତି ହେବେ, ମା ମହାଲକ୍ଷ୍ମୀଙ୍କ କୃପା ପାଇବେ। ଆପଣ କହିବେ ଆଜ୍ଞା ଏତେ କଥା କ'ଣ କିଏ ସବୁ କିଏ କରିଥିଲା? କିଏ କରିଥିଲା ନୁହେଁ, ଭଗବାନ ଶ୍ରୀକୃଷ୍ଣ ଅୟମ ଆରମ୍ଭ କରିଥିଲେ ଆସନ୍ତାକାଲିର ଦିନରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଗୋଚାରଣ ନୀତି ପ୍ରଥମ କରି ସେ ଗଲେ ଗାଈ ଚରେଇବାକୁ। ସେଦିନ ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ତେଣୁ ସେ ଦିନଟି ଗୋଷ୍ଠାଷ୍ଟମୀ, ଗୋଠ ନେଇକି ଯାଇଥିଲେ। ପ୍ରଥମ ଗୋପାଳନର ଦିବସ ଗାଈ ଚରେଇବା ପାଇଁ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆସନ୍ତାକାଲି ମୁଁ ସେଇଥିପାଇଁ ଆମେ ଗୋଟେ ଦିନ ଆଗୁଆ ଆପଣମାନଙ୍କୁ କାଲି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆପଣ ଗାଈ ପାଦର ଧୂଳି ତା ଖୁରାକୁ ଟେକିକି ତ ଆଣିପାରିବେନି। ଅଛନ୍ତି ଗୋଟେ ଗୋଟେ ସୁଧାରିଆ ଗାଈ ଅଛନ୍ତି। ଆମର ଗୋଟେ ଅଛି ବିରାଟ ବଡ଼ ଗାଈ ବୁଲୁଛି, ସିଏ ଭାରି ଡେଙ୍ଗା ଗାଈଟେ, କାହାକୁ ମୋଟେ ମାରିବନି। ଗୋଟେ ଛୁଆଟେ ଯେମିତି ଯାଉ ସିଏ ମାରିବନି, ସେ ଗାଈଟି ମୋଟେ ପ୍ରଶ୍ନ ଉଠୁନି। ସେ ଯେମିତି ଆପଣ ତା ଉପରେ ଶୋଇପଡ଼ୁନାହାନ୍ତି, ସେ ଶୋଇଥିବ ତା ଉପରେ ଯାଇ ଶୋଇପଡ଼ୁନାହାନ୍ତି, କିଛି କରିବନି, ସେ ଯେମିତି ଶୋଇଥିବ। ତେଣୁ ସେ ଯେତେବେଳେ ଶୋଇଥିବ ତା ପାଦରୁ ଧୂଳି ଟିକେ ଆଣିକି ମୁଣ୍ଡରେ ମାରିଦେବେ। ଶ୍ରୀବର୍ଦ୍ଧକ ଚାରି ଜଣଙ୍କର ପାଦ ଧୂଳି ଶ୍ରୀବର୍ଦ୍ଧନ କରିଥାଏ। କିଏ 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 କୋଉ ଚାରି ଜଣଙ୍କର ପାଦ ଧୂଳି ଆପଣ ବି ମନେ ରଖନ୍ତୁ। ଗାବରଜ ଅର୍ଥ ଗାଈ ପାଦର ଧୂଳି ପ୍ରଥମ, ବ୍ରାହ୍ମଣ ପାଦର ଧୂଳି, ବ୍ରାହ୍ମଣଙ୍କ ପାଦ ଧୂଳି, ବ୍ରାହ୍ମଣଙ୍କ ପାଦ ଯେଉଁ ଘରେ ପଡ଼ିନି ସେ ଘର ଘର ନୁହଁ, ବ୍ରାହ୍ମଣଙ୍କ ପାଦ ଧୂଳି। ଧାନ ଧୂଳି ଯଦି ଦେହରେ ଲାଗେ, ଧାନ ଉଡ଼ଉଥିବା ସମୟରେ ଧୂଳି, ବାଲସ୍ୟା ଲିଙ୍ଗନେ ରଜ, ବୃହସ୍ପତି ଇନ୍ଦ୍ରଙ୍କୁ କହିଛନ୍ତି ରାଜନ ଶକ୍ରସ୍ୟାପି ଶ୍ରିୟಂ ଭବେତ୍, ଇନ୍ଦ୍ର ଭଳି ରାଜଭୋଗ କରିବେ। ଗାଈ ପାଦର ଧୂଳି ଆଉ ଧାନ ଉଡ଼ଉଥିବା ଧୂଳି, ବ୍ରାହ୍ମଣଙ୍କ ପାଦର ଧୂଳି, ବାଲସ୍ୟା ଲିଙ୍ଗନେ ରଜ, ଛୋଟ ପିଲାମାନଙ୍କ ଲିଙ୍ଗର ଧୂଳି, ଇଏ ଯଦି ଶରୀରରେ ବାଜେ ଇନ୍ଦ୍ର ଭଳି ଭୋଗ କରିବେ ଆପଣ। ଆଉ ଚାରିଟି ଧୂଳି ଆପଣ ସଦାବେଳେ ସତର୍କ ରହିଥିବେ, ଯଦି ଆପଣଙ୍କ ଦେହରେ ବାଜିବ ତାହେଲେ ଇନ୍ଦ୍ର ଭଳି ଯଦି ଆପଣ ହେଇଥିବେ କାଙ୍ଗାଳ ହେଇଯିବେ, କାଙ୍ଗାଳ ହେଇଯିବେ। ଦେଖୁଛନ୍ତି ବଡ଼ ଦେଉଳ ପତିତପାବନ ବାନା, ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରିବେ। ଚାରୋଟି ଧୂଳି ଯଦି ଦେହରେ ବାଜିବ ତାହେଲେ କାଙ୍ଗାଳ ହେଇଯିବ। କ'ଣ ସେ ଚାରୋଟି ଧୂଳି ଆପଣ ମନେ ରଖନ୍ତୁ। ବଢ଼ିଆ କଥା ଇଏ, ଆଜି ଗାଈ କଥାରୁ ମନେ ପଡ଼ିଗଲା। ପୂଜା ପଣ୍ଡା ସାଆନ୍ତେ ଆମର ଆସିଲେ, ବର୍ତ୍ତମାନ ଆସିଗଲେଣି ପୂଜା ପଣ୍ଡା ସାଆନ୍ତେ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆଳତୀ ଆରମ୍ଭ ହେଇଯିବ। ଆଳତୀ ଆରମ୍ଭ କ'ଣ, ଆଗ ଟିକେ ସେ ଜାଗାଟିକୁ କେଡ଼େ ସୁନ୍ଦର ଭାବରେ ପରିଷ୍କାର କରିସାରିଲେଣି। ଏଇ ଯାହା ଥିଲା ସବୁ ମହାପ୍ରଭୁଙ୍କର ଲାଗି ତୁଳସୀ ଆଉ ମହାପ୍ରସାଦ ସବୁ ତଳକୁ ଆଣିଲେଣି। ପୁଣି ନୂତନ ପୁଷ୍ପମାଳା ତୁଳସୀ ମାଳ ଅର୍ପଣ କରିବେ। ସେ ଚାରୋଟି ଧୂଳି ହେଉଛି ଅଜା ରଜ, ଖର ରଜ। ଅଜା ରଜ, ଅଜା ରଜ କହିଲେ ଛେଳି ପାଦର ଧୂଳି। ଘରେ କେବେ ଛେଳି ପଶିବାକୁ ଦେବେ ନାହିଁ, ତାକୁ ଖଣ୍ଡିଆ କାନ୍ଥ କରିଦେବ ସିଏ। ଛେଳିମାନଙ୍କୁ ଖଣ୍ଡିଆ କାନ୍ଥ ଭଲ ଲାଗେ, ଘଷି ହେଉଥିବେ। ଅଜା ରଜ ବୋଲି କୁହାଯାଏ ଛେଳି ପାଦର ଧୂଳି, ଦେହରେ ଯେମିତି ବାଜିବାକୁ ଦେବେନି। ଆଉ ଖର ରଜ, ଗଧ ପାଦର ଧୂଳି, ଗଧ ପାଦର ଧୂଳି ଯେମିତି ଦେହରେ ନ ବାଜେ, ଆଉ ଗଧ ଯେମିତି ଘରେ ନ ପଶେ, ଶ୍ରୀହୀନ ହେଇଯିବେ। ଦ୍ୱିତୀୟ, ତୃତୀୟ ଗୃହ ସମାର୍ଜନୀ ରଜ। ଗୃହ ସମାର୍ଜନୀ ରଜ କ'ଣ ନା, ଘର ଓଳଉଥିଲା ବେଳେ ସେ ଅଳିଆକୁ ଯଦି ଆପଣ ଚକଟିବେ କାଙ୍ଗାଳ ହେଇଯିବେ। ଘର ଓଳେଇବା ଅଳିଆକୁ କେବେ ଚକଟିବେନି, ପାଦରେ ଯେମିତି ନ ବାଜେ କି ଦେହରେ ଯେମିତି ନ ବାଜେ, କାଙ୍ଗାଳ ହେଇଯିବେ। ଆଉ ଗୋଟିଏ ହେଲା ସ୍ତ୍ରୀଣାଂ ପଦରଜ। ସ୍ତ୍ରୀ ପାଦର ଧୂଳି ଯଦି ସ୍ୱାମୀ ଦେହରେ ବାଜେ ସିଏ ମୋଟେ ଉଧେଇବନି। ସିଏ ଆପଣ ଗୋଟେ ପଇଡ଼ରେ ଦୁଇଟା ନାଡ଼ି ଲଗେଇକି ପିଉନାହାନ୍ତି, କିଏ ମନା କରୁଛି? ପିଉଥାନ୍ତୁ, କିନ୍ତୁ ୟାକୁ ଲକ୍ଷ୍ୟ ରଖନ୍ତୁ। ଆମର ଥାଏ ସେ ଯାହା ବି ହଉ। ତେବେ ଏଠି ଗାଈ କଥାକୁ ଆସିଛି, ଆମର ଗାଭୀ ଗୋଷ୍ଟାଷ୍ଟମୀ। ମହାପ୍ରଭୁ ନିଜେ କାଲି ଯାଇଥିଲେ, ଆସନ୍ତାକାଲିର ଦିନରେ ଅୟମ ଆରମ୍ଭ କରିଥିଲେ। ଆଉ ସେ ଭାରି ରୋଚକ କଥା, ଆପଣ ଆଶ୍ଚର୍ଯ୍ୟ ହେବେ। ଘରେ ବିଚାର ପଡ଼ିଲା, ବିଚାର କିଛି ପଡ଼ିନି, ମହାପ୍ରଭୁ ନିଜେ ମନେ ରଖିଛନ୍ତି ଗାଈ ଚରେଇ ତ ଯିବି, ଆଉ ସମସ୍ତେ ଯାଉଛନ୍ତି ସାଙ୍ଗମାନେ, ବାପା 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 ଭାରି ଗେଲି ହେଇକିରି ଘଷି ଯାଇକିରି କହିଲେ ମୁଁ ଗାଈ ଚରେଇବାକୁ ଯିବି। ଆଗ ମାଆଙ୍କୁ କହିଲେ, ଅଳିତକ ମା ପାଖରେ, ମା ମା ମୁଁ ଗାଈ ଚରେଇବାକୁ ଯିବି, ଆମର ଗୋପାଳ ଘର ନା ବଢ଼ିଆ ବାଗରେ, ମା ଆମର ଗୋପାଳ ଘର ନା? ହଁ, କ'ଣ ହେଲା? ନା ଆମର ତ ଏତେ ଗାଈ ଅଛନ୍ତି, ଏମାନେ ଖାଇବେ କ'ଣ? ନା କାହିଁ ତତେ କାହିଁ ଏତେ ଚିନ୍ତା? ନା ଏମାନଙ୍କୁ ମୁଁ ଚରେଇବାକୁ ଯିବିନି। ନା ହଉ ତୁ ବଡ଼ ହେଲେ ଯିବୁ। ନା ନାଇଁ ନାଇଁ, ଆମେ ବଡ଼ ହେଲେ, ମୁଁ ବଡ଼ ହେଇଗଲିଣି, ମୁଁ ଛୋଟ ହେଇଅଛି। ନା ହଁ ଭାରି ବଡ଼ ହେଇଛି। ଏପଟେ ମହାପ୍ରଭୁଙ୍କ ଦେଖୁଛନ୍ତି, ଓହୋ ମହାବୀରଙ୍କର ଆଳତୀ, ମହାବୀରଙ୍କ ଆଳତୀ ଆରମ୍ଭ ହେବାକୁ ଗଲାଣି। କେଡ଼େ ସୁନ୍ଦର ଭାବରେ ମହାବୀରଙ୍କୁ ଟିକେ ପ୍ରଣାମ ଜଣେଇବା, କାରଣ ପ୍ରଣାମ ହେଉଛି ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖେଇଥାଏ ଆଦର, ପ୍ରଣାମ ଦ୍ୱାରା ଆସିଥାଏ ସୁବିଚାର, ପ୍ରଣାମ ହିଁ ଶିଖେଇଥାଏ ନମ୍ରତା, ଆଉ ପ୍ରଣାମ ହିଁ ଦମନ କରିଥାଏ କ୍ରୋଧ, ପ୍ରଣାମ ହିଁ ଶିଖେଇଥାଏ ଶାଳୀନତା, ପ୍ରଣାମ ହିଁ ଶିଖେଇଥାଏ ସଂସ୍କାର, ଆଉ ପ୍ରଣାମ ହିଁ ଆମ ସନାତନ ଧର୍ମର ସଂସ୍କୃତି। ତେଣୁ ମହାପ୍ରଭୁ ହନୁମାନଙ୍କୁ ଟିକେ ଆମେ ପ୍ରଣାମ ଜଣେଇବା। ଏବଂ ହନୁମାନଙ୍କୁ ପ୍ରଣାମ ଜଣେଇ ଆଜି ଆମେ ଦେଖୁଛେ ହନୁମାନଙ୍କର ସୁନ୍ଦର ଆଳତୀ ସନ୍ଧ୍ୟା ଦର୍ଶନ। ଇଏ କେଉଁ ହନୁମାନ ନା, ଇଏ ହନୁମାନ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ, ବଡ଼େ ମହାବୀର ବୋଲି କୁହାଯାଏ। ପୁରା ଏକଦମ ତୁଳସୀ ଭୂଷଣ ହେଇ ସତେ ଯେମିତି ଗୋଟେ ସାଞ୍ଜୁ ପରିଧାନ କରିଛନ୍ତି, ତୁଳସୀ ଫୁଲ ଭିତରେ ସତେ ଯେମିତି ଗୋଟେ ହୀରାର ସାଞ୍ଜୁ ପରିଧାନ କରିଛନ୍ତି। ଯୋ ବାରାଂନିଧିମଲ୍ପ ପଲ୍ୱଲମିବୋଲ ଲଙ୍ଘ୍ୟ ପ୍ରତାପାନ୍ୱିତୋ ବୈଦେହୀ ଘନ ଶୋକତାପହରଣ ବୈକୁଣ୍ଠ ତତ୍ତ୍ୱ ପ୍ରିୟ ଅକ୍ଷାଦ୍ୟୁର୍ଚିତ ରାକ୍ଷସେଶ୍ୱର ମହା ଦର୍ପାପହାରୀ ରଣେ ସ୍ୱୟଂ ବାନର ପୁଙ୍ଗବୋବତୁ ସଦା ୟୁକ୍ଷ୍ମାନ ନୀଲାତ୍ମଜ। ସୁନ୍ଦର ଶ୍ଲୋକଟିଏ, ଟିକେ କ୍ଲିଷ୍ଟ ଆଳତି ଆମେ ଦେଖୁଛେ ଯେ ସାମାନ୍ୟ ଜଳଯୁକ୍ତ ପୁଷ୍କରିଣୀ ସଦୃଶ ସାଗରକୁ ସ୍ୱକୀୟ ପରାକ୍ରମରେ ପାରି ହେଇଯାଇଥିଲେ, ଯିଏ ସୀତାଙ୍କ ସ୍ୱାମୀ ବିରହ ଜନିତ ଶୋକ ଏବଂ ପୀଡ଼ାକୁ ଅପହରଣ କରିଥିଲେ। କେମିତି ନା ଯେତେବେଳେ ଯାଇ ପହଞ୍ଚି ଯାଇଥିଲେ ଅଶୋକ ବନରେ, ମା ଜାନକୀଙ୍କର ଇଏ ବିଶ୍ୱାସ ଭରସା ନଥିଲା ଯେ ପ୍ରଭୁ କେବେ ଆସିବେ ଆଉ ମୋତେ ନେବେ, ମୁଁ ଏଠୁ ଯିବି। ନାଁ ଥିଲା ରାବଣର ଅଶୋକ ବନ। ସେଥିପାଇଁ ତ ଭଲ କଥାଟିଏ କହିଥିଲେ ରାବଣର ଜଣେ ଚାର, ଅଶୋକ ବନେ ସଶୋକେ ଥିବା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ବଢ଼ିଆ କଥା ଇଏ। ତେଣୁ ଇଏ ମହାପ୍ରଭୁ ମା ଜାନକୀଙ୍କର ଦୁଃଖକୁ ହରଣ କରିଛନ୍ତି। କିଏ ସେ? ହନୁମାନ। ପହଞ୍ଚିଗଲେ ଯେତେବେଳେ ଖବର ଦେଇଦେଲେ ଯେ ପ୍ରଭୁ ଆସୁଛନ୍ତି। ଆଉ ଯିଏ ଭଗବତ ପରମାର୍ଥିକ ଜ୍ଞାନର ପ୍ରିୟ, ତାଙ୍କୁ କ'ଣ କୁହାଯାଏ? ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀଙ୍କ ଭିତରେ ଅଗ୍ରଗଣ୍ୟ। ଆଉ ଯେ ସଂଗ୍ରାମରେ ଅକ୍ଷୟ ମାନେ ଅକ୍ଷୟ ଆଦି ମହାଶକ୍ତି ସମ୍ପନ୍ନ ରାକ୍ଷସ ଶ୍ରେଷ୍ଠ ମାନଙ୍କରେ ଅତ୍ୟଧିକ ଗର୍ବକୁ ଖର୍ବ କରିଥିଲେ। ଅକ୍ଷୟ କୁମାର ଆପଣ ଜାଣିଛନ୍ତି, ହନୁମାନଙ୍କୁ ନ ପଠେଇ ଅଙ୍ଗଦକୁ ପଠେଇଥାନ୍ତି, କିନ୍ତୁ ଅଙ୍ଗଦକୁ ମହାପ୍ରଭୁ ପଠେଇ ନାହାନ୍ତି, ପ୍ରଥମେ ଦ୍ୱିତୀୟରେ ପଠେଇଛନ୍ତି। ପ୍ରଥମେ ହନୁମାନଙ୍କୁ ଦୂତ କରି ପଠେଇଛନ୍ତି। କାରଣ ହନୁମାନଙ୍କୁ ଯଦି ନ ପଠେଇଥାନ୍ତେ, ହନୁମାନ ଆଗ ଯାଇକି ଅକ୍ଷୟ କୁମାରକୁ ବଧ କରିଛନ୍ତି। କାରଣ ଏକଥା ଏ ଅଭିଶାପ ପାଇଛନ୍ତି ଯେ ଅକ୍ଷୟ କୁମାର ସହିତ ଯୁଦ୍ଧ କଲେ ଗୁରୁ କହିଦେଇଥିଲେ, ଅକ୍ଷୟ କୁମାରକୁ ସଦାବେଳେ ବାଡ଼ାଏ ଆଉ ଅଙ୍ଗଦ ସଦାବେଳେ ଥିବ ଥିବ ଦୁମ ଦୁମ କରି କୁଟି ଦେଇଯିବ। ଆରେ ଇଏ ଅଙ୍ଗଦ ଭାରି ବୁଡ଼ୁ ମାରିଥିଲେ। ଆଉ ଅକ୍ଷୟ କୁମାର ତାର ତ ତା ନାଁ ଅକ୍ଷୟ ହେଇଗଲା, ତାର କ୍ଷୟ ନାହିଁ। କିନ୍ତୁ ହନୁମାନଙ୍କ ପାଖରେ ଓଲଟା ହେଇଗଲା, କହିଲେ ତୋ ନାଁ ଅକ୍ଷୟ ସିନା, ଦେଖେ ମୁଁ କେମିତି କ୍ଷୟ କରୁଛି, ମୁଁ କେମିତି କ୍ଷୟ କରୁଛି ଦେଖେ। କାରଣ ଅଙ୍ଗଦ ଯଦି ଯୁଦ୍ଧ କରିଥାନ୍ତେ, କହିଥିଲେ ଆଉ ଥରେ ତା ସହିତ ଯଦି କେବେ ତାକୁ ବାଡ଼େଇବୁ ତାହେଲେ ତୋ ଛାତି ଫାଟିଯିବ। ତେଣୁ ତା ପୂର୍ବରୁ ହନୁମାନ ତ ସେ କାମ ସାରି ଦେଇଥିଲେ ଅକ୍ଷୟ କୁମାରକୁ। ତାପରେ ଅଙ୍ଗଦ ଗଲେ ଦୂତ ହେଇକି, ଆଉ ଗଲେ ସିନା, କିନ୍ତୁ ହନୁମାନଙ୍କ ନାଁ ଧରିଛନ୍ତି, ନାଁ ଧରିଥିଲେ ହନୁମାନଙ୍କର। କହିଲେ ହନୁମାନ ଏବେ ବି ଯାଇନାହାନ୍ତି। କାରଣ ସେ ଗୋଟିଏ କଥା କହିଲା ରାବଣ ଯେ ତମ ପଟେ କିଏ ଅଛି କି ବୀର? ତମ ପାଖରେ ବୀର କେହି ନାହାନ୍ତି ନା? ମାନେ ଆମ ପାଖରେ ବୀର ନାହାନ୍ତି କହିବାର ପ୍ରଥମେ ତ ବହୁ ସାଟାୟାର ହେଇଛି, ବହୁ ବ୍ୟଙ୍ଗ ହେଇଛି। କୌନ ହେରେ ତୁ ଦଶ ବନ୍ଦର, ଯେତେବେଳେ ତାକୁ ବନ୍ଦର କହିଲେ, ରାମଦୂତ ମେ ଦଶ କନ୍ଧର। କିନ୍ତୁ ହନୁମାନଙ୍କ ପାଖରେ ଶାଳୀନତା, ଜ୍ଞାନୀ ନାମ ଅଗ୍ରଗଣ୍ୟ, ସେ ଶାଳୀନତା କେବେ ହୁଡ଼ି ନାହାନ୍ତି କୋଉଠି ବି, ନ୍ୟୁନ ହେଇଛନ୍ତି, ଅନୁନୟ ବିନୟ ହେଇକି କହିଛନ୍ତି। ଜଣେ ରାଜା ହିସାବରେ ତାଙ୍କୁ ରାଜାଙ୍କୁ ସମ୍ମାନ ଦେଇଛନ୍ତି। କିନ୍ତୁ ଇଏ ଜଣେ ରଜା ଛୁଆ, ଇଏ ସିଧା ତାଙ୍କୁ ଯେତେବେଳେ କହିଲେ ବାଳିପୁତ୍ର ଅଙ୍ଗଦ, ତେଣୁ ତାଙ୍କୁ ଯେତେବେଳେ କହିଲେ କୌନ ହେତୁ ବନ୍ଦର ନା ରାମ କା ଦୂତ ମେ ଦଶ କନ୍ଧର, ସିଧା ଇଏ ତାକୁ ବନ୍ଦର କହିଲେ, ସେ ତାକୁ ଦଶ କନ୍ଦର କହିଲେ। ନା ତମ ପଟେ ବୀର କିଏ ଅଛନ୍ତି? ନା ମୋ ପଟେ ବୀର ଆମର ପ୍ରଭୁଙ୍କ କଥା ତମେ ଜାଣା। ରାମ ସିଏ ତ ଗୋଟେ ବନଚାରୀ, ତା ସ୍ତ୍ରୀକି ରକ୍ଷା କରିପାରିଲାନି, ଏଠି ମୁଁ ନେଇ ପଳେଇ ଆସିଛି ଯେ କାନ୍ଦୁଛି। ରାମ ଲକ୍ଷ୍ମଣ ସିଏ ଦି ଭାଇ, ଆଉ ସିଏ ଦି ଭାଇ ମୋର କ'ଣ କରିବେ? ସେ କିଛି କରିପାରିବେନି। ଆଉ ତମ ପଟେ ଶିଳ୍ପୀ ଏଇ ଯୋଉ ଅଛନ୍ତି ଦି ଜଣ ନଳ ନୀଳ, ଶିଳ୍ପୀ କର୍ମ ଯା ନହିଁ ନଳ ନୀଳା, ସେମାନେ ଶିଳ୍ପୀ କର୍ମ ଜାଣନ୍ତି, ଦେବଶିଳ୍ପୀ, ତାଙ୍କୁ କିଛି ଜଣା ନାହିଁ, ଯୁଦ୍ଧ କ'ଣ ତାଙ୍କୁ ଜଣା। ହଁ ଜଣେ ଅଛି, ହେ କପି ଏକ ମହାବଳ ଶିଲା। ରାବଣ କଥାରେ ହନୁମାନ ହଉଛନ୍ତି ମହାବଳଶାଳୀ, କାରଣ ସେ ତାଙ୍କ ବଳକୁ ଦେଖିଛି। ହନୁମାନଙ୍କ ବଳ କେତେ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ହନୁମାନ ଚାଳିଶାରେ ଆପଣ ଜାଣିଛନ୍ତି ମହାବୀର ବିକ୍ରମ ବଜରଙ୍ଗୀ, ଏକମାତ୍ର ମହାବୀର ଶବ୍ଦ ହନୁମାନଙ୍କ ପାଖରେ। ହା ବୀର ଏକ ଜଗର ଘୁରାୟା, ରାମଙ୍କ ପାଖରେ ବୀର ଶବ୍ଦ ଲାଗିଲା ବେଳେ ମା ଜାନକୀଙ୍କ ମୁଖରେ ହା ବୀର ଏକ ଜଗର ଘୁରାୟା, ସାରା ଜଗତରେ ଏକମାତ୍ର ଜଣେ ବୀର, ସେ କିଏ? ସେ ନା ଶ୍ରୀରାମ। କିନ୍ତୁ ଏଠି ହନୁମାନଙ୍କ ପାଖରେ ଲାଗିଛି ମହାବୀର ବିକ୍ରମ ବଜରଙ୍ଗୀ। ମହାବୀର, ମହାବୀର କହିଲେ ହନୁମାନଙ୍କୁ ବୁଝାଏ। କୌଣସି ଜାଗାରେ ମୁଁ ମହାବୀର ଭକ୍ତ, ମୁଁ ମହାବୀରଙ୍କୁ ମୁନିଆ ମାରିଛି, ମହାବୀର କହିଲେ ସେଟା ଆଉ କାହାର ନାଁ ଯିବନି, କେବଳ ହନୁମାନ।
ତେଣୁ ସେ ଗୋଟିଏ କଥା କହିଲେ, ଏବେ ବି ହନୁମାନ ଯାଇନାହାନ୍ତି। ହନୁମାନ ଯାଇନାହାନ୍ତି କହିଦେଲେ ଅଙ୍ଗଦ, ସେତେବେଳେ ରାବଣର ଝାଳ ବାହାରି ପଡ଼ିଲା, ଝାଳ ବୋହିଗଲା। ଆରେ ସେ ବାନର ଏବେ ବି ଯାଇନି ମାନେ କ'ଣ, ପୁଣି ଥରେ ଉତ୍ପାତ କରିବ, ପୁଣି ଥରେ ପୋଡ଼ି ଜାଳି ଧ୍ୱଂସ କରିଦେବ। ତେଣୁ ଏଠି କେତେ ଗୁଡ଼ିଏ ପ୍ରସଙ୍ଗ ଆସେ। ସୁନ୍ଦର କାଣ୍ଡ, ସେ ରାମାୟଣର ନାମଟି ସୁନ୍ଦର କାଣ୍ଡ, ସେ କାଣ୍ଡଟିର ନାମ ସୁନ୍ଦର କାଣ୍ଡ, ସୁନ୍ଦର ପୁଅ। କିନ୍ତୁ କଥା ଆସିଛି ସେଥିରେ ପୁଣି ପୋଡ଼ି ଜଳି ଧ୍ୱଂସ ହେଇଯାଇଛି, ପୋଡ଼ି ଜାଳି ଛାରଖାର ହେଇଯାଇଛି ଲଙ୍କା, ସେ କାଣ୍ଡଟି ପୁଣି ସୁନ୍ଦର। ସୁନ୍ଦର କାଣ୍ଡରେ ହିଁ ଲଙ୍କା ପୋଡ଼ି। ହଁ, ଲଙ୍କା କାଣ୍ଡରେ ଲଙ୍କା ପୋଡ଼ି ହେଇଥାନ୍ତା ଗୋଟେ ପ୍ରକାର, କିନ୍ତୁ ସୁନ୍ଦର କାଣ୍ଡରେ ଲଙ୍କା ପୋଡ଼ି ଅର୍ଥ ଏଠି ଲଙ୍କା ପୋଡ଼ିକୁ ନେଇକି ସେ କାଣ୍ଡ ନୁହଁ, ଲଙ୍କା ଦହନକୁ ନେଇକି ସେ କାଣ୍ଡ ନୁହଁ, ଲଙ୍କା ଜଳିବାକୁ ନେଇକିରି ସେ କାଣ୍ଡ ନୁହଁ, କିନ୍ତୁ ହନୁମାନଙ୍କର କର୍ତ୍ତୃତ୍ୱକୁ ନେଇକି ସେ କାଣ୍ଡ, ଯାହାର ନାମ ସୁନ୍ଦର କାଣ୍ଡ। ସୁନ୍ଦରେ ସୁନ୍ଦରୀ, ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦରୀ ସୀତା, ଶ୍ରୀରାମ ସର୍ବସୁନ୍ଦର। କାରଣ ସୁନ୍ଦର କାଣ୍ଡରେ ସୁନ୍ଦର ହେଉଛି କ'ଣ, ଲଙ୍କାଟି ଭାରି ସୁନ୍ଦର। ଇୟମ ସ୍ୱର୍ଣ୍ଣମୟୀ ଲଙ୍କା ଆଳତି ହେଉଛି, ଆମେ ଦେଖୁଛେ ହନୁମାନଙ୍କର ବଡ଼େ ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ଖପୀର ମହାବୀର ବୋଲି ତାଙ୍କୁ କୁହାଯାଏ। ରାମାନନ୍ଦୀ ତିଲକ ଧାରଣ କରିଛନ୍ତି, ସିଧା ଚାହିଁଛନ୍ତି ଲଙ୍କା ଆଡ଼କୁ। ଲଙ୍କାରେ ଯେତେକ ଅସୁର ସମସ୍ତେ ରାବଣ ଶ୍ୱଶୁର, ସେ ରାବଣ ଶ୍ୱଶୁରର କାମ ସବୁ ଶେଷ କରିଦେଇଛନ୍ତି ଏକାଥରକେ। ରାବଣ ମନବୋଧ ହୋଇଯାଇଛି। ତେଣୁ ସୁନ୍ଦର କାଣ୍ଡରେ ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ, ହନୁମାନ ଭାରି ସୁନ୍ଦର, ସେଇଥିପାଇଁ ଆଉ ତେଣୁ ମହାପ୍ରଭୁ କୁହାଯାଏ ବନ୍ଦେ ବିଦ୍ୟୁତ ବଳୟ ଲସିତମ ବ୍ରହ୍ମସୂତ୍ରମ ଦଧାନମ କର୍ଣ୍ଣ ଦ୍ୱନ୍ଦ୍ୱେ କନକ ବଲୟେ କୁଣ୍ଡଲେ ଧାରୟନ୍ତମ, କୁଣ୍ଡଳ ଧାରଣ କରିଛନ୍ତି। ସତ କୌପିନମ କଟି ପରିବୃତମ କାମରୂପମ କପୀନ୍ଦ୍ରମ ନିତ୍ୟମ ଧ୍ୟାୟେଦ ନୀଲତନୟମ ବଜ୍ରଦେହମ ବରିଷ୍ଠମ। ବଜ୍ରଦେହ ପୂଜା ପଣ୍ଡା ସାମନ୍ତ ଏପଟେ ପ୍ରସ୍ତୁତି ହେଇଗଲେଣି, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି କେତେ ସୁନ୍ଦର ମାଳ ଧରିଛନ୍ତି। ଏପଟେ ହନୁମାନଙ୍କୁ ଦେଖୁଛେ, ରକ୍ଷା କବଚ ଚାରିଦ୍ୱାରରେ, ଯିଏ ବିଜୁଳି ବଳୟ ଦ୍ୱାରା ଶୋଭିତ, ଯଜ୍ଞୋପବୀତ ଧାରଣକାରୀ, ଦୁଇ କାନରେ ସୁନା ବଳା ଭଳି କୁଣ୍ଡଳ ଧାରଣ କରିଛନ୍ତି, ଆଉ ଅଣ୍ଟାରେ କୌପିନ ଧାରଣ କରିଛନ୍ତି, ଆଉ ନିଜ ଇଚ୍ଛା ଅନୁସାରେ ସେ ରୂପ ବଦଳାନ୍ତି। ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା। ବଢ଼ିଆ କଥା ଇଏ ଆସିଛି। ଆଳତିରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ, ସୁନ୍ଦର ଆଳତି। ଏ ମଧ୍ୟ ଗୋଟେ ଦିନର ପ୍ରସଙ୍ଗ। ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା। ଜାନକୀ ମାତା ତ ଅଶୋକ ବନରେ ରହିଲେ, ମାଙ୍କ ସହିତ ପୁଅ ଭେଟ ହେଲା ଲଙ୍କାରେ। ଆଉ ସେଠି କେତେବେଳେ ତାଙ୍କୁ ଆମେ ତ ଜାଣିଛେ ତ୍ରେତୟା ଯୁଗରେ ଶ୍ରୀରାମଙ୍କର, କାରଣ ସୁଗ୍ରୀବଙ୍କର ସେ ପୃଷ୍ଠପୋଷକ ଥିଲେ, ହନୁମାନଙ୍କ ଶରଣରେ ସୁଗ୍ରୀବ ଥିଲେ, ଯିଏକି ଗୁରୁପୁତ୍ର, ସୂର୍ଯ୍ୟପୁତ୍ର, ଇନ୍ଦ୍ରପୁତ୍ର ବାଳି, ସୂର୍ଯ୍ୟପୁତ୍ର ସୁଗ୍ରୀବ। କିନ୍ତୁ ହନୁମାନଙ୍କ ସବୁ ସୂର୍ଯ୍ୟଙ୍କର ଶିଷ୍ୟ ହେଉଛନ୍ତି ହନୁମାନ, ଯିଏକି ଗୁରୁ ଭାଇ, ସୂର୍ଯ୍ୟଙ୍କର ଶିଷ୍ୟ ହନୁମାନ, ପବନପୁତ୍ର। କିନ୍ତୁ ହନୁମାନ ତାଙ୍କୁ ବଳ ଦେଇଥିଲା। ଆଉ ହନୁମାନଙ୍କର ମଧ୍ୟ ଗୋଟେ ଥର ବାଳି ସହିତ ଯୁଦ୍ଧ ହୋଇଥିଲା, ଅଧେ ବଳ ନେଇଗଲା ପରେ ମଧ୍ୟ କେବଳ ଏକ ଦଶମାଂଶକୁ ସେ ପୂରଣ କରିପାରିନଥିଲା, ଦଶମ ଭାଗକୁ। ସେଇଠୁ ମନାଇ କରିଦେଲେ, ବ୍ରହ୍ମା ମନାଇ କଲେ ବାଳିଙ୍କୁ, କହିଲେ ତାଙ୍କ ସହିତ ଯୁଦ୍ଧ କରନା, ଯୁଦ୍ଧ କରନା, ତୋର କୀର୍ତ୍ତି ରହିବନି। ମାନେ ବାଳି ଟିକେ ନିଜକୁ ନିଜେ ଦେଖାଉଥିଲା ତ ବଳ। ତେଣୁ ତା ଏ ହନୁମାନଙ୍କର କଥା ଇଏ। ତେଣୁ ହନୁମାନ ଯଦି ନାହାନ୍ତି ରାମାୟଣ ଅଧୁରା, ରାମାୟଣ ହିଁ ନାହିଁ। ହନୁମାନ ନାହାନ୍ତି ମାନେ ରାମାୟଣ ନାହିଁ। ଆପଣ ଦେଖନ୍ତୁ ଅରଣ୍ୟକାଣ୍ଡରେ ଯେତେବେଳେ ହନୁମାନଙ୍କ ସହିତ ସାକ୍ଷାତ ରାମ ଲକ୍ଷ୍ମଣଙ୍କର, ସେଇଠୁ ଗୋଟେ ନୂଆ ମୋଡ଼ ନେଇଛି। ସେ ପର୍ଯ୍ୟନ୍ତ ଆପଣ ଆରମ୍ଭରୁ ଦେଖିବେ ଠିକ ଅଛି, ବାହାଘର ହେଇଛି, ସବୁ ହେଇଛି, ବନବାସ ଯାଇଛନ୍ତି, ସୀତା ହରଣ, ଅର୍ଥାତ୍ ସେଠି ସବୁ ତାରୁଣ୍ୟ କାଣ୍ଡ, କରୁଣ ରସ ସେ। ତାପରେ ଯେତେବେଳେ ହନୁମାନଙ୍କ ସହିତ ସାକ୍ଷାତ ହେଇଛି, ସେତିକି ବେଳେ ଜାଣିଛନ୍ତି ଏ କେତେ ଜ୍ଞାନୀ। ମହାପ୍ରଭୁଙ୍କ ମୁଖରେ ଏ ଜଣେ ବ୍ରାହ୍ମଣ ବେଶରେ ସେଠି ପୁଣି କହୁଛନ୍ତି କବନ ହେତୁ ବିଚାରଉ ମମ ସ୍ୱାମୀ।
ମମ ସ୍ୱାମୀ। ଜଣେ ବ୍ରାହ୍ମଣ, ଇଏ ଦୁଇ ଜଣଙ୍କୁ ଯେତେବେଳେ କ୍ଷତ୍ରିୟ ରାମ ଲକ୍ଷ୍ମଣ ଦୁଇ ଜଣ ଧନୁ ଧାରଣ କରିଛନ୍ତି, ଇଏ ରୂପକୁ ଦେଖିଛନ୍ତି, ଇଏ ପୁଣି ନିଜେ ବ୍ରାହ୍ମଣ ବେଶ ଅଛନ୍ତି। କବନ ହେତୁ ବିଚରଉ ମମ ସ୍ୱାମୀ, ଏ ସ୍ୱାମୀ ସବୁ ସମ୍ବୋଧନ ଶବ୍ଦରୁ ଜଣେ ଯେମିତି ଆମେ କୁହେ ପ୍ରଭୁ, ସ୍ୱାମୀ ଅର୍ଥ କ'ଣ? ପ୍ରଭୁ। ଅଜାଣତରେ ସେ ତାଙ୍କୁ ପ୍ରଭୁ ବୋଲି କହିଛନ୍ତି, ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସେଇଠୁ ଜାଣିଗଲେ ଏ ଜଣେ ଶ୍ରେଷ୍ଠ ବୈୟାକରଣିକ। ମହାପ୍ରଭୁ ନିଜେ ନିଜ ମୁଖରେ ହନୁମାନଙ୍କର ପ୍ରଶଂସା କରିଛନ୍ତି, ଇଏ ହେଉଛନ୍ତି ଜଣେ ଶ୍ରେଷ୍ଠ ବୈୟାକରଣିକ। ତାପରେ ଉଦ୍ଧାର କରିଛନ୍ତି ସୁଗ୍ରୀବଙ୍କୁ, ସୁଗ୍ରୀବଙ୍କ ସହିତ ସାକ୍ଷାତ ହେଇଛି, ନେଇ ପହଞ୍ଚେଇଛନ୍ତି। ତେଣୁ ଏଠି ହନୁମାନଙ୍କ କଥାକୁ ଯଦି ଆପଣ ଦେଖିବେ, ଇଏ ମର୍କଟ ଶ୍ରେଷ୍ଠ, ନିଜ ଇଚ୍ଛା ଅନୁସାରେ ରୂପ ବଦଳାନ୍ତି। ତେଣୁକରି ମା ଜାନକୀଙ୍କ ପାଖକୁ ଯିବା ପୂର୍ବରୁ ଅଷ୍ଟସିଦ୍ଧି ଭିତରେ ଅଣିମା, ଲଘିମା, କ୍ଷୁଦ୍ରରୁ ବୃହତ ହେବା, କ୍ଷୁଦ୍ର ହେଇଯିବା, ରୂପ ବଦଳେଇ ଦେବା, ଈଶିତ୍ୱ, ବଶିତ୍ୱ, ଏଗୁଡ଼ିକ ସବୁ ବିଦ୍ୟା ସେ ହାସଲ କରିଦେଇଛନ୍ତି। ତାମାନେ କେତେବେଳେ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ତ୍ରେତୟା ଯୁଗରେ ହନୁମାନଙ୍କ କଥା ରାମଙ୍କ ପାଖରେ ରାମଦୂତ ହିସାବରେ ଆମେ ଜାଣିଲେ, କିନ୍ତୁ ଚାରି ଯୁଗରେ ଆସିଲେ। କିନ୍ତୁ ହନୁମାନଙ୍କ କଥା ବହୁ ଗହନପୂର୍ଣ୍ଣ। ତାଙ୍କ ଜନ୍ମ ଯେମିତି ରୋଚକପୂର୍ଣ୍ଣ, ତାଙ୍କ କଥା ବି ସେମିତି ରୋଚକପୂର୍ଣ୍ଣ, ତାଙ୍କ କାର୍ଯ୍ୟ ବି ସେମିତି ରୋଚକପୂର୍ଣ୍ଣ, ତାଙ୍କ ମୁଖମଣ୍ଡଳ ବି ସେମିତି ରୋଚକପୂର୍ଣ୍ଣ। ତାଙ୍କ ସେ ହନୁମାନ କ'ଣ କରନ୍ତି? ତୁଳସୀ ବେଲପତ୍ର ଉଭୟ ଧାରଣ କରନ୍ତି। ଏକାଦଶ ରୁଦ୍ର ଶଙ୍କରଙ୍କ ଅବତାର, ଶଙ୍କରଙ୍କର ଏକାଦଶ ଅବତାର ହନୁମାନ ରୂପ। ଶଙ୍କର କହିଲେ ମୁଁ ଯିବି ପ୍ରଭୁଙ୍କ ସେବା କରିବି। ମା ପାର୍ବତୀ କହିଲେ ନାଇଁ ମୁଁ ଟିକେ ଯିବି, ଏ ହଁ ମୁଁ ଯିବି। ନାଇଁ ତମ କାମ ସେଠି କିଛି ନୁହଁ, ତମେ ଯାଅନି, ସେଠି ମୋ କାମ, ମୁଁ ଗୋଟେ ଡିଆଁ ଡେଇଁ କରିବି। ନା ତମେ, ନା ତମେ କୋଉଠି ପଳେଇଯିବ। ନା ନାଇଁ ମୁଁ ତ ଯିବି, ଆଉ ମୁଁ ଯିବି ପ୍ରଭୁଙ୍କ ଲୀଳା ଦେଖିବି। ନା ତାହେଲେ କୋଉଠି? ନା ଗୋଟେ କାମ କର, ତାହେଲେ ତମେ ଲାଞ୍ଜରେ ସ୍ଥାନ ନିଅ। ସେ ଲାଞ୍ଜରେ ସ୍ଥାନ ନେଲେ। ସେତେବେଳେ ଲାଞ୍ଜରେ ନିଆଁ ପାଖେ ନିଆଁ ଲାଗିଲା, ଲଙ୍କା ଜଳିଲା। ସେଇଥିପାଇଁ କହନ୍ତି ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇଥିବ, କିଏ କିଏ ଆସିছে? ନା ମୋ ଲାଞ୍ଜ ଆସିଛି। ନହେଲେ କଣ ତମ ଲାଞ୍ଜ କାହିଁ? ଆଉ ମାଙ୍କ ବାନରର ବା ମାଙ୍କଡ଼ମାନଙ୍କର ଲାଞ୍ଜଟି ଭାରି ପ୍ରିୟ, ଭାରି ପ୍ରିୟ ଲାଞ୍ଜ, ପୁଚ୍ଛ। ଆଉ ସେଇଥିପାଇଁ କୁହାଯାଏ ରାବଣ କେ ପୁଛ ହନୁମାନ କେ, ହନୁମାନ କେ ପୁଛ ରାବଣ କେ ମୁଛ। ତେବେ ଏହି ମହାପ୍ରଭୁଙ୍କୁ ଆମେ ଧ୍ୟାନ କଲେ। ତେବେ ଆସନ୍ତାକାଲି ଗୋଷ୍ଟାଷ୍ଟମୀ, ମହାପ୍ରଭୁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହନୁମାନ ଯିଏ, ଗୋଟେ ବଢ଼ିଆ କଥା ଆସିଛି, ହନୁମାନଙ୍କୁ ଯିଏ ଧ୍ୟାନ କରନ୍ତି ତାଙ୍କୁ ଶନିଙ୍କର କୃପା ପ୍ରାପ୍ତି ହେଇଥାଏ, ଶନି ତାଙ୍କୁ ତାଙ୍କର ମଙ୍ଗଳ ବିଧାନ କରନ୍ତି। ତେଣୁ ଯେତେବେଳେ ଆସନ୍ତାକାଲିର କଥାରେ ଯେତେବେଳେ କହିଲେ ଯେ ମୁଁ ଗାଈ ଚରାଇବାକୁ ଯିବି, ମା କହିଲେ ମୁଁ ଜାଣିନି, ବାପାଙ୍କୁ ପଚାରେ। ମା ଯଶୋଦା ଏ ଯାଇ ବାପାଙ୍କୁ ଗେଲେଇକିରି, ପିତାଜୀ ପିତାଜୀ ପିତାଜୀ, ନା କ'ଣ ଭାରି ଗେଲେଇକିରି ପୁଅ ଆଜି ମୋର କହୁଛି, ଆଉ ଡାକିଲେ ପାଖ ମାଡ଼ୁ ନଥିଲା, କେଉଁଠି ଯାଇ ପହଞ୍ଚିଲା, ଆଜି କ'ଣ ଭାରି ଗେଲରେ। କ'ଣ ବାପା କହ। ନା ଆମର ଗାଈ ଗୁଡ଼ିକ କାଲି ଚରେଇବାକୁ ନେଇଗଲା। ଆରେ କାଲି କେମିତି ଚରେଇବୁ? ନା ହଁ, ନା ନାଇଁ ନାଇଁ କାଲି ନୁହଁ, ମୁଁ ଆମର ଦିନ ବାର, ଆମେ ଗୋପାଳ ଘର, ଦିନ ବାର ଶୁଭ ଲଗ୍ନ ଶୁଭ ନକ୍ଷତ୍ର ଦେଖିବା, ଆଉ ସେଦିନ ତୁ ଯିବୁ ନା। ଆଉ ନା କାହିଁ କାଲି, କାଲି କି କ'ଣ ଅସୁବିଧା ଅଛି? ନା ଆରେ ଆମେ ପୁରା ଡାକିବା ଜ୍ୟୋତିଷଙ୍କୁ, ଡାକିକି ଦେଖିବା ନା ଆଉ ତାପରେ। ନା ଆଚ୍ଛା ହଉ, ମୁଁ ନା ଜ୍ୟୋତିଷ କାଉଁ କେବେ ଡାକିବ? ନା ହଉ କାଲି ମୁଁ ରାତି ପାଇଲେ ଯିବି ତାଙ୍କୁ ଡାକି। ନା ଆଚ୍ଛା ହଉ, ଆଉ କିଛି କହିଲେନି, ଚୁପଚାପ ଯାଇ ରାତି ରାତି ଗୋପବାଳକଙ୍କୁ ନେଇକି ପହଞ୍ଚି ଗଲେଣି ଜ୍ୟୋତିଷଙ୍କ ଘରେ। କବାଟ ବାଡ଼ଉଛନ୍ତି ରାତି ଅଧରେ। ସିଏ କହିଲେ ହରେ ପୁଅ ତୁ ଏତେ ରାତିରେ? ନା ଜ୍ୟୋତିଷ କାକା, ଜ୍ୟୋତିଷ କାକା ନିଅ, ତମ ପାଇଁ କେତେ କ'ଣ ଆଣିଛି, ଆଉ କାଲି ସକାଳୁ ଆଉ ବାପା ଡାକିଛନ୍ତି ଆସିବ। ନା କାଲି ସକାଳୁ ଆସିବି? ନା ଆଉ ଶୁଣ, ଆସିବ ଯେ ସବୁ ଯାକ ଶୁଭ ଲଗ୍ନ ଶୁଭ ନକ୍ଷତ୍ର ଶୁଭ ଯୋଗ ସବୁ ଶୁଭ କାଢ଼ିବ, ଅଶୁଭ ଆଉ କିଛି କାଢ଼ିବନି। ମୁଁ କାଲି ଗାଈ ଚରେଇବାକୁ ଯିବି। ମାନେ ଏଇ ହେଉଛି ମହାପ୍ରଭୁଙ୍କ କାମ ତାଙ୍କ। ସେଇଥିପାଇଁ କଥା ଯେ ସର୍ବମଙ୍ଗଳ ଜଗନ୍ନାଥ କାହିଁ କୁହାଯାଏ? ଯେତେ ଅଶୁଭ ଯେଉଁଠି ଥିବ, ଯଦି କୁଆଡ଼େ କିଛି ରାହା ନ ମିଳିବ, ଜଗନ୍ନାଥଙ୍କ କଥାରେ ସବୁ ଶୁଭ। ସିଏ ନିଜେ ଯେଉଁଠି ସେଠି ସବୁ ଶୁଭ। ତେଣୁ ତମେ ନା ଏମିତି କେମିତି ହବ? ନା କେମିତି ହବ କ'ଣ ତମେ ଦେଖୁନ, ତମେ ଦେଖ, କାଲି ସବୁ ତ କାଢ଼ିବ। ଆଉ ବାପା ଡାକିଛନ୍ତି କହିଦେଇକିରି ରାତି ରାତି। ନା ଆଚ୍ଛା ହଉରେ ବାପା କହିକି ତାଙ୍କୁ ଯାହା ଦେଇ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ତା ପରଦିନ ସକାଳୁ ସକାଳୁ ଜ୍ୟୋତିଷ ଚାଚା ଆସି ହାଜର। ଇଏ ନନ୍ଦ ମହାରାଜ କହିଲେ ଇଏ କ'ଣ ଜ୍ୟୋତିଷ କ'ଣ ସକାଳୁ ସକାଳୁ ଆସିଲେଣି? ନା ପରା ଆପଣ କାଲି ଡକେଇଲେ ମୋତେ, କାହ୍ନା ଯାଇକି ରାତିରେ କହିଲା। ନା ହଇରେ ହେଇ, ତୁ କ'ଣ ଏଠି କଥା କିଛି ନାହିଁ, ଆମେ ଡାକେ, ତୁ ରାତିରେ ଯାଇ କେତେବେଳେ? ନା ଆପଣ କହିଲେ ପରା ଜ୍ୟୋତିଷ ଚାଚା ଆସିଲେ ଖଡ଼ି ପକେଇବେ, ଦେଖିବେ ଶୁଭ ଯୋଗ ଶୁଭ ଲଗ୍ନ, ଆଉ ମୁଁ ସେଇଥିପାଇଁ ଡାକିକି ଆଣିଛି। ଦେଖୁନ ଜ୍ୟୋତିଷ ଚାଚା, ବସ ବସ ଏଇଠି ବସ। ଜ୍ୟୋତିଷ ଚାଚାଙ୍କୁ ଆଗୁଆ ବସେଇ ଦେଲେ। ଆଉ ତାହେଲେ ଆଉ ନନ୍ଦ ମହାରାଜ କ'ଣ କରିବେ? କହିଲେ ଆଉ ପୁଅ ତ ଡାକିକି ଆଣିଲାଣି। ଦୁଇ ଜଣ ଯାକ ବସିଲେ, ଆଶ୍ଚର୍ଯ୍ୟ ହେଇଗଲେ।
ବାସ୍ତବିକ ସେଦିନ ସବୁ ଯାକ ଶୁଭ ଯୋଗ, ଶୁଭ ଲଗ୍ନ, ଶୁଭ ନକ୍ଷତ୍ର ସବୁ ବାହାରିଲା। ଜ୍ୟୋତିଷ ଆଶ୍ଚର୍ଯ୍ୟ ଯେ ଏମିତି ଜ୍ୟୋତିଷୀ ମୋ ଜୀବନରେ ମୁଁ କେବେ କରିନି, ଏକା ସାଙ୍ଗରେ ସମସ୍ତେ କେମିତି ଶୁଭ ଘରେ ରହିବେ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ତାପରେ ଯାହା ଟିକେ ଚାହିଁଲେ ଆଗକୁ ଆଗ ପଛ ଉପର ତଳ, ସେତେବେଳକୁ ଦେଖେଇ ସାରିଲେଣି ପୁଳେ ସୁନା ମୋହର। ନିଜେ ମହାପ୍ରଭୁ ସବୁଦିନ ଲହୁଣୀ ଧରନ୍ତି, କିନ୍ତୁ ଜ୍ୟୋତିଷ ଚାଚାଙ୍କ ପାଇଁ ସେଦିନ ପୁଳେ ସୁନା ମୋହର ଦେଖେଇଛନ୍ତି। ନିଜ ଛୋଟିଆ ହାତରେ ଆଣିକି ପୁଳେ ଦେଇକିରି କହୁଛନ୍ତି ଦକ୍ଷିଣା, ଯାହା ତ ନନ୍ଦରାଜା ଦେଲେ ନିଜେ ଆଗୁଆ। ତେଣୁ ସେଦିନ ଶୁଭ ଯୋଗ, ଶୁଭ ଲଗ୍ନ, ଶୁଭ ନକ୍ଷତ୍ର ବାହାରିଲା, ସବୁ ଶୁଭରେ ଆରମ୍ଭ କଲେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ବିଧି। ଯେତେବେଳେ ଗୋଚାରଣ ବିଧି ଆରମ୍ଭ କଲେ, ସେଇଦିନ ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସେଇ ହେଲା ଗୋପାଷ୍ଟମୀ। ଏବଂ ଆସନ୍ତାକାଲି ଯାହାକୁ ଗୋପାଷ୍ଟମୀ, ତେଣୁ ଏଇ ଗୋଷ୍ଟାଷ୍ଟମୀ ଯାହାକୁ କୁହାଯାଏ, ଏଇ ଗୋପାଳନ ବିଧି। ତେଣୁ ଯେଉଁମାନେ ଗାଈ ଗୋରୁଙ୍କର ସେବା କରନ୍ତି ସେମାନେ ଅହୋଭାଗ୍ୟ, ସେମାନେ ଇନ୍ଦ୍ର ଭଳି ଧନ ପ୍ରାପ୍ତି ହୁଅନ୍ତି, ସୌଭାଗ୍ୟ ବୃଦ୍ଧି ହୁଏ। ତେଣୁ ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ଗୋଶାଲାମାନଙ୍କରେ ଇଏ ହେଉଛି ଗୋଟେ ମହାନ ଉତ୍ସବ ପାଳନ କରାଯାଏ। ଆଉ ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ, ବିଶେଷତଃ ବରଗଡ଼ ଅଞ୍ଚଳରେ ଇଏ ପୂଜା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥିବାର ମଧ୍ୟ ଜଣାଯାଏ। ଅନେକ କଥା ଅଛି ଗୋପାଳନର ବିଧି, ଗୋ ମା, ଗୋମାତା, ଗୋଙ୍କୁ ମାତା। ଏଠି ଆମେ ଦେଖୁଛେ ମହାପ୍ରଭୁଙ୍କର ବର୍ତ୍ତମାନ ଆଳତୀ ମାନେ ପ୍ରଣାମ ଜଣାଉଛନ୍ତି ପୂଜା ପଣ୍ଡା ସାମନ୍ତ। ଏବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରିବା ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମାନେ ସନ୍ଧ୍ୟା ଆଳତୀ, ଆଉ ସେପଟେ ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ଦୁଇଟି ଯାକ ଆଳତୀ ଆମେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଏବଂ ମାଙ୍କର ଦର୍ଶନ କଲେ। ନମଃ ପରମ କଲ୍ୟାଣ, ନମଃ ପରମ ମଙ୍ଗଳ, ବାସୁଦେବାୟ ଶାନ୍ତାୟ ଯଦୁନାଂ ପତୟେ ନମଃ। ବାସୁଦେବାୟ ଶାନ୍ତାୟ, ହେ ପରମ କଲ୍ୟାଣ ସ୍ୱରୂପ ଆପଣଙ୍କୁ ନମସ୍କାର, ହେ ପରମ ମଙ୍ଗଳ ସ୍ୱରୂପ ଆପଣଙ୍କୁ ନମସ୍କାର। ପରମ ଶାନ୍ତ ସର୍ବଜନ ହୃଦୟ ବିହାରୀ ଯଦୁବଂଶ ଶିରୋମଣି ମହାପ୍ରଭୁ ଆପଣଙ୍କୁ ନମସ୍କାର। ଆମେ ମହାପ୍ରଭୁଙ୍କର ଗୋଷ୍ଟାଷ୍ଟମୀ ଆସନ୍ତାକାଲି ଆଲୋଚନା କରୁଥିଲେ ଯେ ଯେଉଁ ଗୋଷ୍ଠାଷ୍ଟମୀରେ ସାତ୍ୱିକ ଧେନୁ ଶ୍ରଦ୍ଧା ସୁହାଇ, ବଢ଼ିଆ କଥା। କାରଣ କ'ଣ ନା ଇଏ ଯିଏକି ଗାଭୀ, ଇଏ ହେଉଛି କ'ଣ ନା ସତ୍ୱଗୁଣର ପ୍ରତୀକ। ସତ୍ୱଗୁଣ, ରଜଗୁଣ, ତମଗୁଣ। ଆପଣ ଜାଣିଛନ୍ତି, ମନେ ପଡ଼ିଯାଏ ଗାଈ ବଳଦ ସବୁ ଦାନ୍ତେଇବା କଥା ଆସେ। ଗୋମାନଙ୍କର ପୂଜା କାଲି ଆସନ୍ତା, ବଳଦ ପୂଜା, ବଳଭଦ୍ର ଜନ୍ମରେ ବଳଦଙ୍କର ପୂଜା। ତେଣୁ ଏଠି ଯେତେ ସବୁ ଗାଈଙ୍କର ଦାନ୍ତ ହେଉଛି 32, ମଣିଷର ଦାନ୍ତ 32, ଗାଈଙ୍କର ଦାନ୍ତ ମଧ୍ୟ 32। ଆପଣ କହିବେ ଆଜ୍ଞା ଦାନ୍ତ ଆଡ଼େ ହଁ, ଆଉ ଗାଈ କାହାକୁ ମାରେନି, ଭାରି ସୁଧାରିଆ। ବହୁତ କୁଚିତ କେତେଟା ଅଛନ୍ତି ମାରଣା ଗାଈ, ଟିକେ ଟିକେ ସେ ମୁଣ୍ଡ ହଲେଇ ଦିଅନ୍ତି, ନହେଲେ ଗୋଡ଼େଇକି କେଉଁ ଗାଈ କେବେ ଗୋଡ଼େଇକି ମାରିବା ଦେଖିବେନି। ମାନେ ଷଣ୍ଢ ଗୋଡ଼େଇକି ମାରିବ, କିନ୍ତୁ ଗାଈ କେବେ ଗୋଡ଼େଇକି ମାରିବା, ହେ ସେଇଠି ଟିକେ ଥିଲେ ମୁଣ୍ଡ ହଲେଇ ଦେବ ଗାଭୀ। ତେଣୁ ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ଗୋବିନ୍ଦ। ଯଦିଓ ଗୋବିନ୍ଦ ନାମ ଇନ୍ଦ୍ର ପ୍ରଦାନ କରିଛନ୍ତି, ଗୋ ଅର୍ଥାତ୍ ଗାଭୀ, ବିନ୍ଦ ଅର୍ଥାତ୍ ପାଳନକର୍ତ୍ତା। ଯିଏ ଗାଭୀଙ୍କ ପାଳନକର୍ତ୍ତା ତାଙ୍କ ନାମ ଗୋବିନ୍ଦ। ଆମେ ଆଳତୀ ଦର୍ଶନ କରୁଥିଲେ, ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେବେ ଦାନ୍ତ କଥା ମନେ ପଡ଼ିଗଲା, ମଣିଷର 32 ଦାନ୍ତ, ଆଉ ବାଘର 33 ଦାନ୍ତ, ସେର ସିଂହର 30 ଦାନ୍ତ, ଛେଳିର 32 ଦାନ୍ତ। ଗୃହପାଳିତ ପଶୁ ଏମାନେ ଦେଖନ୍ତୁ, ମଣିଷ 32, ଛେଳି 32, ଗାଈ 32, ଆଉ ମାଙ୍କଡ଼ର କିନ୍ତୁ 34, ସିମ୍ପାଞ୍ଜି 32, ହାତୀ 26, ମଛର ମାନେ ଆପଣ ଦେଖିବେ ମଶାଙ୍କର ଏଇ ଗୋଟେ କଥା ଅଛି 47ଟା ଦାନ୍ତ, ଚିତା ବାଘ 30, ଠେକୁଆର 28, ମଗର ମାଛ ସବୁଠୁ ଅଧିକା। ମଗର ମାଛ ଗଲେ କୁମ୍ଭୀର। ଆମେ ଦେଖୁଛେ ବଡ଼ ଦେଉଳ ପତି, ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ଆଉ ବଡ଼ ଦେଉଳେ ଉଡ଼ାଇଛ ପତିତପାବନ ବାନା। ପତିତପାବନ, ଜୀବ ପତିତ ମହାପ୍ରଭୁ ପାବନ, ଯିଏ ଉଦ୍ଧାରକର୍ତ୍ତା, ଯିଏ ଜୀବକୁ ଉଦ୍ଧାର କରନ୍ତି, ଚାରିଖାନି ଜୀବକୁ ଯିଏ ଉଦ୍ଧାର କରନ୍ତି, ଯିଏ ଚାରିଖାନି ଜୀବଙ୍କୁ ଉଦ୍ଧାର କରନ୍ତି ସେ ମହାପ୍ରଭୁ ହେଉଛନ୍ତି ପତିତପାବନ। ଏ ବାନା ସେଥିପାଇଁ ତ ଭକ୍ତ କହିଥାଏ ପତିତପାବନ ବାନା ଆଉ କେତେବେଳକୁ, କାହିଁକିନା ଯେତେବେଳେ ଭାସିଯାଏ, ଭାସିଗଲି ଭବଜଳେ ନାବଦିଅ କୂଳକୁ, ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଏ, କେହି ତାର ରକ୍ଷାକର୍ତ୍ତା ନଥାନ୍ତି, ସେ କେବଳ ତାଙ୍କୁ ହିଁ ଡାକିଥାଏ, ଆଉ ମହାପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି, ଏକଥା ନିଶ୍ଚିତ। ତେଣୁ ମଗର ମାଛ ବା କୁମ୍ଭୀରର 82 ଦାନ୍ତ, କୁକୁରର 42 ଦାନ୍ତ, ଗାଈର 32, ଓଟର ମଧ୍ୟ 32, ଆଉ ମୟୂରର 12ଟା ଦାନ୍ତ, ବିରାଡ଼ିର 30 ଦାନ୍ତ। ତେଣୁ ଗାଈ କଥାକୁ ଆସିଲା, ତେଣୁ ଗାଈ ଯିଏକି ଗାଭୀ, ଆପଣ ଦେଖିବେ ବାରମ୍ବାର ଯେତେବେଳେ ମହାପ୍ରଭୁଙ୍କ ଅବତାର ନେବାକୁ ପଡ଼ିଛି, ତାର କାରଣ, ମୁଖ୍ୟ କାରଣ ହେଉଛି ଧରିତ୍ରୀ ଗାଭୀ ରୂପରେ ମହାପ୍ରଭୁଙ୍କୁ ସ୍ତୁତି କରିଛି। କାରଣ ମହାପ୍ରଭୁ ଗୋ ଦ୍ୱିଜ ହିତକାରୀ ମହାପ୍ରଭୁ ଅବତାର ନେଇଛନ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ଗୋ ଦ୍ୱିଜ ହିତକାରୀ ହରସିତ ମହତାରୀ ଅଦ୍ଭୁତ ରୂପ ବିଚାରୀ। ମହାପ୍ରଭୁ ଅଦ୍ଭୁତ ରୂପ ବିଚାର କଲେ ଗୋମାନଙ୍କର କଷ୍ଟକୁ ଉଦ୍ଧାର କରିବା ପାଇଁ, ଦ୍ୱିଜମାନଙ୍କର କଷ୍ଟକୁ, ବ୍ରାହ୍ମଣମାନଙ୍କର କଷ୍ଟକୁ ଉଦ୍ଧାର କରିବା ପାଇଁ, ଏ ସମସ୍ତଙ୍କୁ କଷ୍ଟରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଅବତାର ନେଲେ। ସେଥିପାଇଁ ତ କୋଠ ସମ୍ପତ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ମହାପ୍ରଭୁ ଅବତାର ନେଲେ ଆଉ ସେତେବେଳେ ସ୍ତୁତି କରିଥିଲେ ବ୍ରହ୍ମାଙ୍କ ସହିତ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ପ୍ରଣତ ପାଲ ଭଗବନ୍ତା। କାରଣ ମହାପ୍ରଭୁ ସମସ୍ତଙ୍କୁ ପାଳନ କରନ୍ତି। ଗୋ ଦ୍ୱିଜ ହିତକାରୀ ହରସିତ ମହତାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସିନ୍ଧୁ ସୁତାଙ୍କ ପ୍ରିୟ, ସିନ୍ଧୁ ସୁତା କହିଲେ ଲକ୍ଷ୍ମୀ ପ୍ରିୟ ମହାପ୍ରଭୁ, ଲକ୍ଷ୍ମୀପତି। ପାଲନ ସୁର ଧରନୀ ଅଦ୍ଭୁତ କରନୀ ମରମ ନ ଜାନଉ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା କରଉଁ ଅନୁଗ୍ରହ ସୋଇ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଗାଭୀ ରୂପ ଧାରଣ କରିକି ଉତ୍କଳୀୟ କବିଙ୍କ ମତରେ କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା ଗାଭୀ ରୂପରେ। ତେଣୁ ଆଜି ଗୋଷ୍ଠାଷ୍ଟମୀ, ଆସନ୍ତାକାଲି ଆମେ ସେଇଥିପାଇଁ ଗାଈକୁ ଟିକେ ପୂଜା କରିବା, ତା ପାଦର ଧୂଳି ଟିକେ ମଥାରେ ଲଗେଇବା। ଯଦି ଆମେ ସେମିତି ଗାଈ ଚାଲି ଯାଉଥିବ, ଯେଉଁ ବାଟ ତା ଖୁରା ପଡ଼ିଥିବ, ସେଇଠୁ ଟିକେ ଧୂଳି ଆଣିକି ମଥାରେ ଲଗେଇବା, ସବୁଥିରେ ଜୟଯୁକ୍ତ ହେବା। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।